ସନାତନପୁର ନାମକ ଗାଁରେ ନମିତା ଆଉ ଶାନ୍ତନୁର ଗୋଟେ ଛୋଟ ଘର ଅଛି। ତାଙ୍କର ଦୁଇ ଯାଆଁଳା ଝିଅ ଜନ୍ମ ହୋଇଛନ୍ତି, ସୀମା ଆଉ ରୀମା। ସେମାନଙ୍କର ଜନ୍ମ ହେବା ପରେ ଶାନ୍ତନୁ ଦେଖେ ଯେ ଦୁଇ ଜଣଙ୍କ ଡାହାଣ ଗୋଡ଼ରେ ଗୋଟେ ଗୋଟେ କଳା ଜାଇ ଅଛି।
ଆରେ, ଇଏ ଦେଖ ନମିତା, ଦୁଇ ଜଣଙ୍କ ପାଦରେ ସମାନ ଚିହ୍ନ ଅଛି।
ଭଲ ହେଲା, ଏଇଥିରୁ ଜଣା ପଡୁଛି ଏମାନେ ଦୁହେଁ ଦୁହିଁଙ୍କୁ ଛାଡ଼ି ଜମା ରହିପାରିବେନି। ଆଉ ସେଇଆ ହିଁ ହେଲା। ସୀମା ଆଉ ରୀମା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସୀମା ଆଉ ରୀମା ସବୁବେଳେ ଏକା ସାଙ୍ଗରେ ଖେଳକୁଦ କରୁଥିଲେ। ସେମାନେ ଏବେ 5 ବର୍ଷର ହୋଇଯାଇଥିଲେ। ସେମାନେ ଦୁହେଁ ଦୁହିଁଙ୍କୁ ଛାଡ଼ି ଆଦୌ ରହିପାରୁନଥିଲେ। ତାଙ୍କର ଗୋଟେ ପୋଷା କୁକୁର ବି ଥିଲା, ଯାହାର ନାଁ ମୋତି। ସେ ବି ସୀମା ଆଉ ରୀମା ସହ ଖେଳୁଥାଏ। ସମସ୍ତେ ହସ ଖୁସିରେ ଦିନ କାଟୁଥିଲେ। ଶାନ୍ତନୁ ଆଉ ନମିତା ତାଙ୍କର ଦୁଇ ଝିଅଙ୍କୁ ଦେଖି ବହୁତ ଖୁସି ହୋଇଯାଉଥିଲେ। କିନ୍ତୁ ତାଙ୍କର ଏ ଖୁସି ବେଶୀ ଦିନ ଯାଏଁ ରହେନି। ଦିନେ ରୀମା ଆଉ ସୀମା ଗାଁ ପାଖରେ ହେଉଥିବା ମେଳାକୁ ଯିବା ପାଇଁ ଜିଦ୍ କରନ୍ତି। କିନ୍ତୁ ସନାତନ ଆଉ ନମିତାର କିଛି କାମ ଥିବାରୁ ସେମାନେ ମେଳାକୁ ଯିବା ପାଇଁ ମନା କରିଦିଅନ୍ତି। ହେଲେ ରୀମା ଆଉ ସୀମା ଲୁଚି ଲୁଚି ମେଳାକୁ ଯିବା ପାଇଁ ସ୍ଥିର କରନ୍ତି। ଏବେ ମା ବାପା ଘରେ ନାହାନ୍ତି, ଚାଲ ମେଳାକୁ ଯାଇ ବୁଲି ଆସିବା। ହେଲେ ମା ବାପାଙ୍କୁ ଜଣା ପଡ଼ିବ ତ ସେମାନେ ଆମକୁ ଗାଳି କରିବେ। ଆରେ, କିଛି ହବନି ଭଉଣୀ, ତୁ ଚାଲ ନା, ଆମେ ଶୀଘ୍ର ଫେରି ଆସିବା। ଏମିତି କହି ଦୁଇ ଭଉଣୀ ମେଳାକୁ ଚାଲିଯାଆନ୍ତି। କିନ୍ତୁ ସେତିକି ବେଳେ ମେଳାରେ ଅଚାନକ କେମିତି ଗୋଟେ ନିଆଁ ଲାଗିଯାଏ। ସବୁ ଲୋକ ଏପଟ ସେପଟ ଦୌଡ଼ିବାକୁ ଲାଗନ୍ତି। ଆରେ ରୀମା, ଇଏ କ'ଣ ହଉଛି? ଲୋକମାନେ ଏମିତି ହଠାତ୍ ଦୌଡୁଛନ୍ତି କ'ଣ ପାଇଁ? ଲାଗୁଛି ମେଳାରେ ନିଆଁ ଲାଗିଯାଇଛି। ଚାଲ ଭଉଣୀ, ଆମକୁ ବି ଦୌଡ଼ିବାକୁ ପଡ଼ିବ। ଏମିତି କହି ସେମାନେ ଦୁଇ ଜଣ ବି ଦୌଡ଼ିବାକୁ ଲାଗନ୍ତି। ହେଲେ ଏତେ ଭିଡ଼ରେ ଦୁଇ କୁନି ପିଲା କେତେ ଦୂର ବା ଦୌଡ଼ି ପାରିବେ? ଅଚାନକ ରୀମା କାହା ସହ ଧକ୍କା ହେଇଯାଏ ଆଉ ତଳେ ପଡ଼ିଯାଏ। ହେଲେ ଭିଡ଼ ଯୋଗୁଁ ସୀମା ଏକଥା ଜାଣିପାରେନି। ସେ ତାର ଦୌଡ଼ି ଚାଲିଥାଏ। ସେପଟେ ରୀମା ତଳେ ପଡ଼ିଯାଏ। ଲୋକମାନେ ତା ଉପରେ ମାଡ଼ି ଚକଟି ଦୌଡ଼ୁଥାନ୍ତି। ଆହ, ଆ ମା, ବାପା, ମତେ ବଞ୍ଚାଅ! ସୀମା, ସୀମା, ମତେ ଛାଡ଼ିକି ଯାନି ଭଉଣୀ। ଆହା, ଆହା। ରୀମା କାନ୍ଦିବାକୁ ଲାଗେ। କିନ୍ତୁ ଏତେ ଲୋକ ଗହଳିରେ ସୀମାକୁ କେମିତି ତା ପାଟି ଶୁଣା ଯାଇଥାନ୍ତା? ଏମିତି ଦୌଡ଼ୁ ଦୌଡ଼ୁ ସୀମା ଘର ପାଖାପାଖି ପହଞ୍ଚିଯାଏ। ସେତିକି ବେଳେ ସେ ଅନୁଭବ କରେ ଯେ ରୀମା ତା ସାଙ୍ଗରେ ନାହିଁ। ସୀମା କାନ୍ଦିବାକୁ ଲାଗେ। ଆহ, ରୀମା, ରୀମା, କୋଉଠି ଅଛୁ ତୁ ଭଉଣୀ, କୋଉଠି ଅଛୁ? ସେତିକି ବେଳେ ସେଠାକୁ ଶାନ୍ତନୁ ଆଉ ନମିତା ଆସିଯାଆନ୍ତି, ଆଉ ତାଙ୍କ ସାଙ୍ଗରେ ତାଙ୍କ କୁକୁର ମୋତି ବି। ସୀମା ଭୟରେ ସତ କଥା ସବୁ କହିଦିଏ। ସମସ୍ତେ ମିଶି ରୀମାକୁ ବହୁତ ଖୋଜିବାକୁ ଚେଷ୍ଟା କରନ୍ତି, କିନ୍ତୁ ରୀମାକୁ ପାଆନ୍ତିନି। ହାର ମାନି ଶାନ୍ତନୁ ଘରକୁ ଫେରିଆସେ। ସେପଟେ ମେଳାରେ ଫାୟାର ଷ୍ଟେସନକୁ ଫୋନ କରି ନିଆଁକୁ ଶାନ୍ତ କରାଗଲା। ରୀମା ସେଇଠି ସେମିତି ବେହୋସ ହୋଇ ପଡ଼ି ରହିଥିଲା। ସେତିକି ବେଳେ ଦୁଇ ଜଣ ଲୋକ ଆସି ପହଞ୍ଚନ୍ତି। ଦେଖ ଭାଇ, ଏ କୁନି ଝିଅଟା କେମିତି ବେହୋସ ହୋଇ ପଡ଼ିଛି।
ଚାଲ ଭାଇ, ଆମେ ୟାକୁ ହସ୍ପିଟାଲ ନେଇଯିବା। ଯଦି ତା ଘର ଲୋକ ତାକୁ ନବାକୁ ଆସିବେ ତ ଭଲ କଥା, ନହେଲେ ଆମେ ତାକୁ ଅନାଥ ଆଶ୍ରମରେ ଛାଡ଼ିଦବା।
ସେ ଲୋକମାନେ ରୀମାକୁ ଉଠେଇ ନେଇଯାଆନ୍ତି। ଏପଟେ ନମିତା ରୀମାକୁ ନ ପାଇ ତାର ଅବସ୍ଥା ଖରାପ ହେଇଯାଇଥିଲା।
ମୋ ଝିଅ ରୀମା, କୋଉଠି ଅଛୁ ତୁ? ତୋ ମା ପାଖକୁ ଫେରିଆ ଝିଅ। ହେ ଭଗବାନ, ମୋ ଝିଅକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମତେ।
ଖାଲି ନମିତା ଆଉ ଶାନ୍ତନୁ ନୁହେଁ, ରୀମାକୁ ନ ଦେଖି ତାଙ୍କ କୁକୁର ମତି ବି ଲୁହ ଝରଉଥିଲା। ସେତିକି ବେଳେ ସୀମା ଆସି କହେ, ମତେ କ୍ଷମା କରିଦିଅ ମା, ମୁଁ ମୋ ଭଉଣୀକୁ ହଜେଇ ଦେଲି, ସବୁ ମୋର ଭୁଲ।
ଆରେ ମା, ତୁ ଏମିତି କଣ କହୁଛୁ? ତୋର କିଛି ଦୋଷ ନାହିଁ। ରୀମା ଆମକୁ ନିଶ୍ଚୟ ମିଳିଯିବ, ଟିକେ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ଅପେକ୍ଷା କରିବା ପରେ ବି କିଛି ଲାଭ ହେଲାନି। ଶାନ୍ତନୁ ମାସ ମାସ ଧରି କାମ ଦାମ ସବୁ ଛାଡ଼ି ରୀମାକୁ ଖୋଜି ଚାଲିଲା। ନମିତା ବି ରୀମାକୁ ଝୁରି ଝୁରି ପାଗେଳି ହେଇଗଲା। ତାଙ୍କର ହସ ଖୁସିର ସଂସାର ଭାଙ୍ଗି ପଡ଼ିଲା। କିଛି ବର୍ଷ ବିତିଗଲା। ସୀମା ବଡ଼ ହୋଇଗଲା, ମତି ବି ବଡ଼ ହୋଇଗଲା। ଶାନ୍ତନୁ ଏବେ ଝିଅ ଦୁଃଖରେ ମଦ ନିଶା ସେବନ କରିବାକୁ ଲାଗିଲା। ନମିତା ପୁରାପୁରି ପାଗେଳି ହେଇଗଲା।
ଏବେ ଘରର ପୁରା ଦାୟିତ୍ୱ ସୀମା ଉପରକୁ ଚାଲି ଆସିଲା। ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା, ମଦୁଆ ବାପା, ପାଗେଳି ମା ଆଉ ମତିକୁ ସମ୍ଭାଳିବା, ଏସବୁ କାମ ସୀମା ଏକୁଟିଆ କରିବାକୁ ଲାଗିଲା। ଏବେ ଯାଏଁ ରିମାର କୌଣସି ଖୋଜ ଖବର ନଥିଲା। ସେଇଥିପାଇଁ ସୀମା ଭାବିନେଲା ବୋଧହୁଏ ରିମା ଏବେ ଆଉ ଏ ଦୁନିଆରେ ନାହିଁ। ଘର ଚଳେଇବା ପାଇଁ ସୀମା ସକାଳୁ କାମକୁ ବାହାରି ଯାଉଥିଲା ଆଉ ଖାଇବା, ପଇସା ସବୁ ନେଇ ସନ୍ଧ୍ୟାରେ ଘରକୁ ଫେରୁଥିଲା। ସୀମା, ତୁ ଆସିଗଲୁ ଝିଅ? ହଁ ମା। ରିମା କୁଆଡ଼େ ଗଲା? ସେ ତ ତୋରି ସାଙ୍ଗରେ ମେଳାକୁ ଯାଇଥିଲା ନା, ତୁ ତାକୁ କ'ଣ ପାଇଁ ଆଣିଲୁନି? ଯା, ତୁ ତାକୁ ମେଳାରୁ ଖୋଜି ଆଣିବୁ, ଯା। ଲାଗୁଛି ମା ଏବେ ଯାଏଁ ରିମାକୁ ଭୁଲି ପାରିନାହାନ୍ତି। ମା, ସେ କଥା କ'ଣ କି ରିମାର କିଛି କାମ ଥିଲା, ସେ ପରେ ଘରକୁ ଆସିବ। ତୁମେ ବସିଲ, ବସ, ମୁଁ ତୁମ ପାଇଁ ଖାଇବା ବାଢ଼ୁଛି। ସୀମା ସମସ୍ତଙ୍କୁ ଖାଇବା ଖୁଆଏ, ତାଙ୍କ କୁକୁର ମତିକୁ ବି ଖୁଆଏ, କିନ୍ତୁ ନିଜେ ଖାଲି ପେଟରେ ଶୋଇପଡ଼େ। ଶୋଇ ଶୋଇ ସେ ଚିନ୍ତା କରେ ଯେ ଏ ଗାଁରେ ରହି କିଛି ଲାଭ ନାହିଁ, ତାକୁ ସହରକୁ ଯିବାକୁ ପଡ଼ିବ। ଏତେ କାମ କରିବା ପରେ ବି ଦୁଇ ମୁଠା ଖାଇବାକୁ ମିଳିବା ମୁସ୍କିଲ ହେଇଯାଉଛି। ଏ ଗାଁରେ ରହିଲେ କିଛି ଲାଭ ନାହିଁ, ମୋତେ କାଲି ସକାଳୁ ହିଁ ସହର ବାହାରିବାକୁ ପଡ଼ିବ। ତା ପରଦିନ ସକାଳୁ ସୀମା କାମ ଖୋଜିବା ପାଇଁ ସହରକୁ ବାହାରିଯାଏ। ନମିତା ଆଉ ଶାନ୍ତନୁ ବାସ୍ ଛିଡ଼ା ହୋଇ ଦେଖୁଥାନ୍ତି। ମା, ବାପା, ତୁମେ କିଛି ଦିନ ଏଇଠି ରୁହ, ମୋତେ ସହର ଯାଇ କାମ ମିଳିବା ପରେ ଗୋଟେ ଭଡ଼ା ଘର ନେଇ ମୁଁ ତୁମକୁ ବି ଏଇଠୁ ନେଇଯିବି।
ଠିକ ଅଛି ଝିଅ, ତୁ ଚିନ୍ତା କରନି, ଆମେ ରହିଯିବୁ। ହେଲେ ତୁ ଏକୁଟିଆ ଯାନି, ଏ କୁକୁରକୁ ସାଙ୍ଗରେ ନେଇଯା।
ତା ବାପା କହିବାରୁ ସୀମା ମତିକୁ ଧରି ସହରକୁ ଯାଏ। ତା ପାଖରେ ବାସ୍ ଅଳ୍ପ ଟଙ୍କା ଥିଲା। ଭୋକ ଶୋଷରେ ସେ ଦିନ ସାରା କାମ ଖୋଜି ବୁଲୁଥାଏ। 2 ଦିନ ଏମିତି ବିତିଗଲା। ତା ପରଦିନ ସେ ଖବର ପାଏ ଯେ ସେଇ ପାଖରେ ଗୋଟେ ଧନୀ ପରିବାର ରହନ୍ତି, ତାଙ୍କର ଜଣେ କାମବାଲି ଦରକାର। ସୀମା ତାଙ୍କ ଘରକୁ ଯାଏ ଆଉ କବାଟ ଠକ୍ ଠକ୍ କରେ। ତା ସାଙ୍ଗରେ ମତି ବି ଛିଡ଼ା ହୋଇଥିଲା। ଗୋଟେ 22 ବର୍ଷର ଝିଅ ଆସି କବାଟ ଖୋଲେ। ସେ ହିଁ ସେ ଘରର ମାଲିକାଣୀ। ତା ନାଁ ହେଉଛି ପ୍ରିୟା। ପ୍ରିୟା କହେ, ହଁ କୁହ। ମୁଁ ଶୁଣିଲି ଆପଣଙ୍କ ଘରେ କାମବାଲିର ଆବଶ୍ୟକତା ଅଛି, ମୁଁ କାମ କରିବା ପାଇଁ ଏଠିକି ଆସିଛି। ହଁ, ଆବଶ୍ୟକତା ତ ଅଛି, ଆସ ଭିତରକୁ ଆସ। ଆରେ ଇଏ କ'ଣ, ଏ କୁକୁର କୋଉଠୁ ଆସିଗଲା? ଏମିତି କହି ପ୍ରିୟା ରାଗିଯାଏ ଆଉ ସୀମାକୁ କହେ, ଦେଖ ଝିଅ, ମୁଁ କୁକୁରକୁ ବହୁତ ଘୃଣା କରେ, ସେ ଯେମିତି ମୋ ଆଖି ସାମ୍ନାକୁ ନ ଆସୁ। କ୍ଷମା କରନ୍ତୁ ମ୍ୟାଡ଼ାମ, ମୋ ମତି ବହୁତ ଶାନ୍ତ, ସେ କେବଳ ଚିହ୍ନା ଜଣା ଲୋକଙ୍କୁ ଦେଖି ଏମିତି ବ୍ୟବହାର କରେ। ସେଇ କଥା ତ, ମତେ ସେ କେମିତି ଚିହ୍ନିବ? ଏ କଥା ଶୁଣି ସୀମା ବି ଦ୍ୱନ୍ଦ୍ୱରେ ପଡ଼ିଗଲା ଯେ ପ୍ରିୟା ମ୍ୟାଡ଼ାମକୁ ଦେଖି ମତି ଏମିତି ବ୍ୟବହାର କାହିଁକି କଲା। ସେ ଯାହା ବି ହଉ, ସୀମାକୁ ଏବେ କାମର ଖୁବ୍ ଆବଶ୍ୟକତା ଥିଲା। ସେଇଥିପାଇଁ ସେ ମତିକୁ ଘର ବାହାରେ ବାନ୍ଧି କାମରେ ଲାଗି ପଡ଼ିଲା। ପ୍ରିୟାର ବାପା ମା ଅଫିସ ବାହାରି ଗଲେ। ସୀମା ଘରେ ଝାଡ଼ୁ ଲଗାଉଥିଲା। ଆରେ ଆରେ, ଇଏ କ'ଣ? ଠିକ୍ ସେ ସଫା କର, ଏଠି କେତେ ମଇଳା ଅଛି ତତେ କ'ଣ ଦେଖାଯାଉନି? କୋଉଠି ମଇଳା ଅଛି ମ୍ୟାଡ଼ାମ? ମୁଁ ତ ଏବେ ଏବେ ଏ ଜାଗା ସଫା କରିଛି। ଯୁକ୍ତି କରନି, ବୁଝିଲୁ? ମୁଁ କହୁଛି ମଇଳା ଅଛି ମାନେ ଅଛି। ଏଇଟା ମୋ ଘର, ଯାହା ମୁଁ କହିବି ତୁ ସବୁ ମାନିବୁ, ନହେଲେ ମାଡ଼ ମାରି ତତେ ରାସ୍ତାରେ ଫୋପାଡ଼ି ଦେବି। ଏ କଥା ଶୁଣି ସୀମା ଡରିଯାଏ ଆଉ ଚୁପଚାପ କାମ କରିବାକୁ ଲାଗେ। ତାପରେ ସୀମା ରୋଷେଇ କରି ପ୍ରିୟାକୁ ଖାଇବାକୁ ଦିଏ, କିନ୍ତୁ ଭୁଲବଶତଃ ସୀମାର ହାତ ବାଜି ଗୋଟେ ପ୍ଲେଟ୍ ତଳେ ପଡ଼ି ଭାଙ୍ଗିଯାଏ। ପ୍ରିୟା ରାଗିଯାଏ। ଆରେ ଗାଉଁଲି, ପ୍ରଥମ ଦିନରୁ ହିଁ ଘର ଜିନିଷ ଭାଙ୍ଗିବା ଆରମ୍ଭ କରିଦେଲୁ। ତୁ ରହ, ତତେ ଏବେ ଦଉଛି। ଏମିତି କହି ପ୍ରିୟା ସତକୁ ସତ ଗୋଟେ ବାଡ଼ି ଆଣି ସୀମାକୁ ମାରିବାକୁ ଲାଗେ। ଆହା, ଉଃ, କଷ୍ଟ ହଉଛି ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ, ମତେ ମାରନ୍ତୁନି। ଠିକ ହେଇଛି ତତେ, ତାହେଲେ ଯାଇ ତୁ ବାଟକୁ ଆସିବୁ। ହଁ। ପ୍ରିୟା ସେମିତି ମାରିବା ଦ୍ୱାରା ସୀମାର ମୁଣ୍ଡରେ ଆଘାତ ଲାଗିଯାଏ। ହେଲେ ସେ ଆଉ କ'ଣ ବା କରିପାରିବ? ତାକୁ ତ ଯେମିତି ହଉ କାମ ଦରକାର। ସେ ଚୁପଚାପ ସବୁ ସହିଯାଏ। ସନ୍ଧ୍ୟାରେ ପ୍ରିୟାର ମା ବାପା ଅଫିସରୁ ଘରକୁ ଫେରନ୍ତି। ସମସ୍ତେ ଖାଇବା ଖାଇ ଶୋଇପଡ଼ନ୍ତି। ପ୍ରିୟା ବି ଗଭୀର ନିଦ୍ରାରେ ଶୋଇପଡ଼େ। ସୀମା ବି ଶୋଇବାକୁ ହିଁ ଯାଉଥାଏ କି ସେତିକି ବେଳେ ତାକୁ ପ୍ରିୟାର ପାଟି ଶୁଣାଗଲା। ପ୍ରିୟା ନିଦରେ କହୁଥିଲା, ନିଆଁ, ନିଆଁ, ଦୌଡ଼ ଦୌଡ଼, ମତେ ଛାଡ଼ିକି ଯାନି ଭଉଣୀ, ମତେ ଛାଡ଼ିକି ଯାନି। ସୀମା ପ୍ରିୟାର ରୁମକୁ ଦୌଡ଼ିଯାଏ। ଦେଖେ ତ ତା ମା ତା ମୁଣ୍ଡରେ ହାତ ବୁଲଉଛନ୍ତି। ସେ କହନ୍ତି, ତୁ ଚିନ୍ତା କରନି ସୀମା, ପ୍ରିୟା କେବେ କେବେ ଏମିତି ଖରାପ ସ୍ୱପ୍ନ ଦେଖେ ଆଉ ନିଆଁ ନିଆଁ କହି ପାଟି କରେ। ତୁ ଶୋଇଯା। ସୀମା ଶୋଇ ତ ଯାଏ, ହେଲେ ଏଇ କଥା ତା ମୁଣ୍ଡରେ ଚାଲୁଥାଏ ଯେ କାହିଁକି ପ୍ରିୟା ମ୍ୟାଡ଼ାମ ନିଆଁ ନିଆଁ କହି ପାଟି କରନ୍ତି। ତା ପରଦିନ ସୀମା ଘରେ କାମ କରୁଥାଏ। ଏତିକି ବେଳେ ପ୍ରିୟାର ବାପା ମା ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଭୁଲି ଅଫିସ ବାହାରି ଗଲେ। ପ୍ରିୟା ସେ ଫାଇଲକୁ ଧରି ତାଙ୍କ କାର୍ ପଛରେ ଦୌଡ଼ିବାକୁ ଲାଗିଲା। ମମ୍ମି, ଡାଡି, ଏ ଫାଇଲଟା ରହିଗଲା, ଷ୍ଟପ୍ the car, stop! ଏମିତି ପାଟି କରୁ କରୁ ସେ ଗାଡ଼ି ପଛରେ ରାସ୍ତା ଯାଏଁ ଦୌଡ଼ିଯାଏ। ସେ ରାସ୍ତାରେ ଦୌଡ଼ୁଥାଏ, ସେତିକି ବେଳେ ସାମ୍ନା ପଟୁ ଗୋଟେ ଗାଡ଼ି ଆସି ପ୍ରିୟାକୁ ଧକ୍କା ଦେଇଦିଏ। ପ୍ରିୟା ତଳେ ପଡ଼ିଯାଏ। ଅନେକ ରକ୍ତ ବାହାରିବାକୁ ଲାଗେ। ଆକ୍ସିଡେଣ୍ଟର ଶବ୍ଦ ଶୁଣି ପ୍ରିୟାର ମମ୍ମି ଡାଡି ଦୌଡ଼ି ଆସନ୍ତି। ସୀମା ବି ଘରୁ ଦୌଡ଼ି ଆସେ। ସେମାନେ ତାକୁ ତୁରନ୍ତ ହସ୍ପିଟାଲ ନେଇଯାଆନ୍ତି। ହସ୍ପିଟାଲର ଫର୍ମାଲିଟି ପୂରଣ କରିବା ପାଇଁ ଡକ୍ଟର ପ୍ରିୟାର ବାପା ମାକୁ କିଛି ପ୍ରଶ୍ନ ପଚାରନ୍ତି।
କ'ଣ ଆପଣ ପ୍ରିୟାର ମା ବାପା? ହଁ, ମାନେ ନାହିଁ, ଆମେ ତାକୁ ଛୋଟବେଳୁ ଅନାଥ ଆଶ୍ରମରୁ ଆଣିଥିଲୁ।
ଏସବୁ କଥା ସୀମା ଶୁଣିନିଏ ଆଉ ତାଙ୍କ ପାଖକୁ ଆସି ପଚାରେ, ଅନାଥ ଆଶ୍ରମରୁ? କୋଉଠୁ?
ସନାତନପୁର ଅନାଥ ଆଶ୍ରମରୁ। ଗୋଟେ ମେଳାରେ ନିଆଁ ଲାଗିବା ଯୋଗୁଁ ସେ ହଜି ଯାଇଥିଲା।
ହଁ ଝିଅ, ସେଇଥିପାଇଁ ତ ସେ ନିଆଁ ନିଆଁ କହି ପାଟି କରେ। ତାକୁ ଘରକୁ ଆଣିବା ପରେ ଆମେ ତା ନାଁ ପ୍ରିୟା ରଖିଲୁ। ଆଚ୍ଛା, ତା ପୂର୍ବରୁ ତା ନାଁ କ'ଣ ଥିଲା?
ଅନାଥ ଆଶ୍ରମର ରେଜିଷ୍ଟର ଅନୁଯାୟୀ ତା ନାଁ ରୀମା ଥିଲା।
ଏସବୁ କଥା ଶୁଣି ସୀମା ଚମକି ପଡ଼େ। ସେ ରୀମା ପାଖକୁ ଦୌଡ଼ି ଯାଇ ତା ଗୋଡ଼ରୁ ଚଦର ହଟେଇ ଦିଏ ଆଉ ଦେଖେ ଯେ ତା ଡାହାଣ ଗୋଡ଼ରେ ସେମିତି ଜନ୍ମଦାଗ ଅଛି ଯେମିତି ତା ପାଦରେ ଅଛି। ରୀମା, ମୋ ରୀମା, ଇଏ ମୋ ଭଉଣୀ, କୁଆଡ଼େ ଚାଲି ଯାଇଥିଲୁ ତୁ? ତତେ କେତେ ଖୋଜିଲୁ ଆମେ। କେହି କିଛି ବୁଝିପାରୁନଥିଲେ। ସେଇଥିପାଇଁ ସୀମା ତା ପାଦରେ ଥିବା କଳାଜାଇକୁ ଦେଖେଇ ସମସ୍ତଙ୍କୁ ସବୁ କଥା କହେ। ପ୍ରିୟାର ବି ହୋସ୍ ଆସି ଯାଇଥିଲା। ଏସବୁ କଥା ସେ ଶୁଣିବା ପରେ, ମତେ କ୍ଷମା କରିଦେ ଭଉଣୀ, ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି, କ୍ଷମା କରିଦେ। ତୁ ମୋ ଭଉଣୀ ସୀମା, ମୋ ଭଉଣୀ। ଏମିତି ପ୍ରୀତି ଠିକ୍ ହୋଇଯାଏ। ସେ ସୀମା ସହ ତାଙ୍କ ଗାଁକୁ ଯିବା ପରେ ତାର ସବୁ କଥା ମନେ ପଡ଼ିଯାଏ। ଶାନ୍ତନୁ ଆଉ ନମିତା ବି ତାଙ୍କ ହଜିଲା ଝିଅକୁ ପାଇ ପୂର୍ବ ଭଳି ଠିକ୍ ହୋଇଯାଆନ୍ତି। ପ୍ରୀତି ଅର୍ଥାତ୍ ରୀମା ତା ବାପା ମା ପାଇଁ ସହରରେ ଗୋଟେ ବଡ଼ ଘର ବନେଇ ଦିଏ ଆଉ ସମସ୍ତେ ସେଇ ଘରେ ହସ ଖୁସିରେ ରହିବାକୁ ଲାଗନ୍ତି।